ଭୀଷଣ ସାମୁଦ୍ରିକ ଝଡ଼ରୁ ସାମୁଦ୍ରିକ ଝଡ଼ରେ ପରିଣତ ହେଲା ବୁଲବୁଲ। ପୂର୍ବ ଉତ୍ତର ପୂର୍ବ ଦିଗକୁ ଅଗ୍ରସର ହୋଇ ବାଂଲାଦେଶ ଅତିକ୍ରମ ସମ୍ଭାବନା। 6 ଘଣ୍ଟାରେ ବୁଲବୁଲ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ସେପଟେ ଲ୍ୟାଣ୍ଡଫଲ୍ ପରେ ପଶ୍ଚିମବଙ୍ଗ, ବାଂଲାଦେଶରେ ବ୍ୟାପକ କ୍ଷତି କରିବ। କୋଲକାତାରେ ଗଛ ପଡ଼ିବା ଯୋଗୁଁ ଜଣେ ଲୋକଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗର ଖେଜୁରୀ, ନନ୍ଦୀଗ୍ରାମ, ନୟାଚାର, ମେଦିନୀପୁର, କାକଦ୍ୱୀପ ଆଦି ଅଞ୍ଚଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଛି। ଫଳରେ ଅନେକ ସ୍ଥାନରେ ରାସ୍ତା ଅବରୋଧ ହୋଇଯାଇଛି। ଜୀବନଯାତ୍ରା ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଛପର ବି ଉଡ଼ିଯାଇଛି। ବିଦ୍ୟୁତ ଖୁଣ୍ଟ ସବୁ ଭାଙ୍ଗିଯିବାରୁ ଏସବୁ ଅଞ୍ଚଳରେ ବିଜୁଳି ସେବା ବାଧାପ୍ରାପ୍ତ ହୋଇଛି। ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏବେ ବି ବର୍ଷା ଲାଗି ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଡ୍ରୋନ୍ ଦ୍ୱାରା ଖୁବ୍ ଶୀଘ୍ର ସର୍ଭେ କାମ ଆରମ୍ଭ ହେବ। 1000ରୁ ଅଧିକ ଫ୍ରି କିଚେନ୍ ଖୋଲାଯାଇ ବାତ୍ୟା ପୀଡ଼ିତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ପଶ୍ଚିମବଙ୍ଗ ସରକାର। କୋଲକାତା ଏୟାରପୋର୍ଟକୁ ଶନିବାର ସନ୍ଧ୍ୟାରୁ ରବିବାର ସକାଳ 6ଟା ପର୍ଯ୍ୟନ୍ତ ବିମାନ ସେବା ବନ୍ଦ ରହିଥିଲା। ଶନିବାର 8:30ରୁ ଆରମ୍ଭ ହୋଇଥିଲା ବାତ୍ୟା ଲ୍ୟାଣ୍ଡଫଲର ପ୍ରକ୍ରିୟା। ପଶ୍ଚିମବଙ୍ଗର ସାଗର ଦ୍ୱୀପ ନିକଟରେ ଲ୍ୟାଣ୍ଡଫଲ କରିଛି ବାତ୍ୟା। 11:30 ସୁଦ୍ଧା ଲ୍ୟାଣ୍ଡଫଲ ପ୍ରକ୍ରିୟା ଶେଷ ହୋଇଥିଲା। ଲ୍ୟାଣ୍ଡଫଲ ବେଳେ ପବନର ବେଗ 120 କିଲୋମିଟର ଥିଲା। ପବନର ବେଗ ବଢ଼ି ବଢ଼ିକରି 130 କିଲୋମିଟର ହୋଇଯାଇଥିଲା। ଓଡ଼ିଶାରୁ ଅପସରି ଯାଇଛି ବାତ୍ୟା ବୁଲବୁଲ। କିନ୍ତୁ ବାତ୍ୟା ବୁଲବୁଲ ପ୍ରଭାବରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ଓ ପବନ ହୋଇଛି। 5 ଜିଲ୍ଲାରେ ଗଛ, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି। ଯାଜପୁର, ଜଗତସିଂହପୁରରେ ରାସ୍ତା ଆଉ ବିଦ୍ୟୁତ ସେବା ବାଧାପ୍ରାପ୍ତ। ଭଦ୍ରକ, ବାଲେଶ୍ୱରରେ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ବାତ୍ୟା ଯୋଗୁଁ 3500 ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। ତେବେ କେନ୍ଦ୍ରାପଡ଼ା ରାଜକନିକାରେ କାନ୍ଥ ପଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ବାସୁଦେବପୁରରେ ଆହତ ଏନ୍ଡିଆର୍ଏଫ୍ କର୍ମୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଜି ରାଜ୍ୟରେ ପାଗ ଶୁଖିଲା ରହିଛି। ତେବେ ବାତ୍ୟା ବୁଲବୁଲ ପରେ ଧୀରେ ଧୀରେ ଶୀତ ବଢୁଛି।
ବାତ୍ୟାର ଭୟ ଓଡ଼ିଶା ଉପରେ ସମ୍ପୂର୍ଣ୍ଣ ଟଳି ଯାଇଛି। ସେଇଟା ଗତକାଲି ରାତି 8:30ରୁ 11:30 ଭିତରେ ସିଭିୟର ସାଇକ୍ଲୋନ୍ ଭାବରେ ସୁନ୍ଦରବନ ଅଞ୍ଚଳରେ ସେଟା ଲ୍ୟାଣ୍ଡଫଲ୍ କରିଥିଲା ଏବଂ ତାର ସେଟା ବର୍ତ୍ତମାନ ସାଇକ୍ଲୋନ୍ ଭାବରେ ବାଂଲାଦେଶ ପାଖର ଖେପାପୁରା ପାଖାପାଖି 105 କିଲୋମିଟର ଦୂରତାରେ ରହିଛି ବର୍ତ୍ତମାନ, ଯାହାର ପ୍ରଭାବ ଆଉ ଓଡ଼ିଶା ଉପରେ କିଛି ନାହିଁ। ତେଣୁ ଓଡ଼ିଶାବାସୀ ଆଉ ତା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ କିଛି। ଯେହେତୁ ଆମର ସିଷ୍ଟମଟା ସମୁଦ୍ରରେ ଥିଲା, ତାର ହ୍ୟୁମିଡ଼ିଟି ପରିମାଣ ବି ମଧ୍ୟ ବଢ଼ିଥିଲା, ତେଣୁ ଶୀତ ବଢ଼ିନଥିଲା। ଶୀତ ଆସ୍ତେ ଆସ୍ତେ ଏବେ ଶୀତର ପରିମାଣ ବଢ଼ିବ। ଶୀତ ଆସିବ ଆପଣ ଆମର ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଅଛି, ତାର ପ୍ରଭାବଟା ଯେମିତି ରହିବ, ସେ ଅନୁସାରେ ଆସିକି ଶୀତର ପ୍ରଭାବ ଆସ୍ତେ ଆସ୍ତେ ଜଣାପଡ଼ିବ।